ଆରମ୍ଭ ହେଲା ବିଜେପିର ଜନକଲ୍ୟାଣ ଯାତ୍ରା। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକ ବେହେରାମୁଣ୍ଡାରୁ ଏହି ଯାତ୍ରାର ଶୁଭାରମ୍ଭ କରିଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ଏହି ଯାତ୍ରାରେ ବହୁ ବିଜେପି ନେତା ଓ କର୍ମୀ ସାମିଲ ହୋଇ ପ୍ରଥମେ ଏକ ମୋଟରସାଇକେଲ ଶୋଭାଯାତ୍ରାରେ ଚନ୍ଦାହାଣ୍ଡି ପର୍ଯ୍ୟନ୍ତ ଯାଇଛନ୍ତି। ସେଠାରୁ ରାଜ୍ୟର ଅନ୍ୟାନ୍ୟ ସ୍ଥାନକୁ ଯିବେ। ଏହି ଯାତ୍ରା ଅବସରରେ ସାମିଲ ହୋଇ ବିଭିନ୍ନ ଗାଁ ବୁଲି ଲୋକଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେବେ ବିଜେପି କର୍ମକର୍ତ୍ତା। ଯାତ୍ରାରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ମୁଖ୍ୟ ଉଦ୍ଦେଶ୍ୟ ବୋଲି ବିଜେପି କହିଛି। ଯାତ୍ରା କାଳରେ ଏପ୍ରିଲ 14ରେ ବାବା ସାହେବ ଆମ୍ବେଦକର ଜୟନ୍ତୀରୁ ଏପ୍ରିଲ 24 ପର୍ଯ୍ୟନ୍ତ ବିଜେପି ପକ୍ଷରୁ ଗ୍ରାମ ସ୍ୱରାଜ୍ୟ ଅଭିଯାନ ଚାଲିବ। ଏଥିମଧ୍ୟରେ 14, 15 ଓ 16 ତାରିଖରେ ସାମାଜିକ ସମରସତା କାର୍ଯ୍ୟକ୍ରମ, 17, 18, 19 ଓ 20 ତାରିଖରେ ଗ୍ରାମ କିଷାନ ସଭା ଓ 22, 23 ଓ 24 ତାରିଖରେ ଗ୍ରାମ ସଭା କାର୍ଯ୍ୟକ୍ରମ ଚାଲିବ। ମେ 26ରେ କେନ୍ଦ୍ର ସରକାର ଗଠନର 2 ବର୍ଷ ପୂର୍ତ୍ତି ଅବସରରେ ଉପଲବ୍ଧି ଯାତ୍ରା କରାଯିବ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି।